ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓ ପ୍ରଥମେ ଦେଖିବେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆସିକି ହେଲାଣି 9ଟା। ଗାଧା ପାଧା କରିକି ଆସିଲିଣି। ଏବେ ଯାଉଛି ଛାତ ଉପରକୁ। ଧାନ ଛାତ ଉପରେ ଗହମ ଶୁଖା ହେବ, ଆଉ ବିରି, ଆଉ କ'ଣ, ଆଉ କାଙ୍ଗୁଲ ଯାଇକିନା ହେଇଛି, ଶୁଖା ହେବ। ଖରା ହେଉଛି, ଶୁଖେଇକି ରଖିଦେଲେ ପୋକ ଲାଗିବନି, ସେଥିପାଇଁ ଯାଉଛି ଉପରକୁ ଆଉ ଓଳାଓଳି କରିଦେବି। କହିଲେ ତାଙ୍କୁ କହିଲେ ସେ ଆସିକି କ'ଣ ହେଉନି। ହେଇଯାଇଛି। କହିଲେ ଟେକି ଆଣିବେ, ମୁଁ ଉପରେ ଶୁଖେଇଦେବି। ଆଉ ଟେକିକି ଏତେ ଉପରକୁ କିଏ ଆଣିବ? ହେଉନି। ଖରା ହେଇଛି, ପ୍ରବଳ ଖରା ହେଇଛି। ଯାଉଛି ଖଳାରେ। ଧାନ ବି ଶୁଖୁଛି। ଧାନ ଘଣ୍ଟା ହେଇକି ଆସିଲି, ଘାଣ୍ଟି ଦେଇକି ଆସିଲି। ବାପାଙ୍କର ମୋର ଘାଣ୍ଟି ଦେଲୁ। ଏବେ ଆସିଲି ଉପରକୁ, ଛାତ ଉପରକୁ ଯାଉଛି, ଓଳାଓଳି କରିଦେବି। କରିଦେଲେ ଏ ସବୁଥିରେ ଶୁଖା ହେବ। ତାକୁ ଫେର ଉପର ଓଳି ଫେର ଗୋଟା ହେବ। ଇଟା ଚାରିଆଡ଼େ ଖାଲି ପକେଇ ଦେଇଛନ୍ତି ପିଲା ଗୁଡ଼ା ଆସିକି, ଛୁଆ ଦୁଇଟା ଯାକ। ଓଳେଇ ଦେବି। ଆଉ ଏବେ ତ ମୁଁ ମୋର ରୋଷେଇ ପାଳି ନା, ମା ରୋଷେଇ କରୁଛନ୍ତି। ଗାଧେଇକି ଆସିଲେ, ଗାଧେଇକି ଆସିକି ମହାପ୍ରଭୁ ପୂଜା କରିବେ। ରୋଷେଇ କଲା, ରୋଷେଇ କରିବେ। ତାପରେ ଏଠୁ ମହାପ୍ରଭୁ ପୂଜା କରିସାରିଲେ ଘାଣ୍ଟି ଦେଇକି, ଗହମ ହେରିକା ଘାଣ୍ଟି ଦେବି। ଘାଣ୍ଟି ଦେଇକି ଯିବି, ଛୁଆମାନଙ୍କୁ ଗାଧେଇବି। ଓଳେଇ ଦିଏ। ଖରା ହେଉଛି, ନ କଲେ ଗୋଟେ ପାଟି କରିବ, ଇଆଡ଼େ କରିବି ନା ଇଆଡ଼େ କରିବି, ପାଟି କରିବି। କାମ କରିଦେବାଟା ଭଲ। ଶୁଖାଶୁଖି କରିଦେଲେ ଘରେ ନହେଲେ ସବୁଆଡ଼େ ବସ୍ତା ଗୁଡ଼ା ଥୁଆ ହେଇଛି, ଅସନା ବି ଘରଟା ଦେଖାଯାଉଛି। ମୋତେ ଏତିକ ଆଗ ଛାତ ଓଳେଇବାକୁ ପଡ଼ିବ। ଗୋଟେ ଫାଳ ଛାତ ଓଳେଇବି, ଦେଇକି ଭୂଇଁରେ ଘାଣ୍ଟି ଦେବି, ନହେଲେ ବାଲି ଗୋଡ଼ି ଗୁଡ଼ା ସବୁ ପଡ଼ିଛି, ସବୁ ଜାଇରେ ସେ ଗହମ ସବୁଥିରେ ମିଶିଯିବ। ସବୁତିକ ମୋତେ ଓଳେଇବାକୁ ପଡ଼ିବ। ଯା ଓଳେଇ ଦିଏ, ତାପରେ ଏଠୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଓଳାଓଳି ସବୁ ସରିଲା, ସାରିଲି, ଆସୁଛି, ଯାଉଛି, ଯିବି ତାଙ୍କୁ କହିବି ଗହମ ଟିକେ ସେ ଜାଇଟା ଆଣିଦେବେ, ବିରିଟାକୁ ମୁଁ ଆଣିବି, କାହିଁକିନା ବିରିଟା 10 କିଲୋ, ଆଉ ଏରାକ ଟେକି ପାରିବିନି, ବେଶୀ ବେଶୀ ଅଛି, ଟେକି ପାରିବିନି ଏତେ ଉପରକୁ। ଦେଖନ୍ତୁ, ସବୁ ଓଳେଇ ସାରିଲିଣି। ଏତିକି ଆଗରେ ଶୁଖା ହେବ, ଗୋଟେ ଛାତକୁ ଶୁଖା ହେବ ସବୁ ଦିଗରେ। ଯାଉଛି ତାଙ୍କୁ କହିବି ଆଣିଦେବେ ଟିକେ। କ'ଣ କହୁଛନ୍ତି କେଜାଣି ଆଣିବାକୁ। କହିବେ ଆଉ ଶୁଣେଇବି, ଦୁଇ ପଦ ଶୁଣିବି, ବାଧ୍ୟ କରିବି କହିବାକୁ। କ'ଣ କହୁଛନ୍ତି ଯେ କାମ ତ ଚାଲିଛି ଦୋକାନରେ, କାମ କରୁଛନ୍ତି, ବିରକ୍ତି ହେବେ କି କ'ଣ, କ'ଣ କହିବେ ବୋଲେ ଆଜି ଶୁଖେଇବେନି, କାଲି ନହେଲେ ସକାଳୁ କହିବି ଯେ ଆଣିଦେବେ, ଶୁଖେଇଦେବି। ଆଉ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ତଳକୁ ସାନ ଝିଅ ବସିଛି କେମିତି ଶାନ୍ତ ସରଳ ହେଇକି। କ'ଣ ପୁରେଇଛୁ ପାଟିରେ? ଏଇ, କ'ଣ ପାଟିରେ ପୁରେଇଛୁ? ମାଡ଼ ଖାଇବୁ ବାଡ଼ି ଧରିକି। ବଡ଼ ଦେଖନ୍ତୁ, ଟିଭି ଦେଖୁଛି ଏଠି ବସି। ଏଇ, ତୋର ହୋମ୍ ଟାସ୍କ ନାହିଁ କିଛି? କେତେବେଳେ କରିବୁ? ଖାଉନୁ? ବ୍ରେଡ଼ ହେରିକା ଅଛି, ଖାଇଦେ। ଖାଇବାକୁ ଦଉଛୁ ମ? ଦେଖେଇଦେଲୁ କ'ଣ ଧରିଛୁ, କ'ଣ ଧରିଛୁ ଟିକେ ଦେଖେଇଦେ, ଦେଖେଇଦେ, ସାଙ୍ଗମାନେ ଦେଖିବେ। ହୁଁ, କ'ଣ ଧରିଛୁ କହିଦେ। ନଟ କହିଦେ, ନଟ ଧରିଛି କହିଦେ। କହ ନଟ। ଦେଖିଦଉନୁ ନଟା ବୋଲିକି। ହଁ ମା ପିଲା। ସାନ ଦେଖନ୍ତୁ ଆସୁଛି ପଛେ ପଛେ, ଦେଖାଯାଉଛି ନାହିଁ ଏଠି ଯାଇ ପମ୍ପ ବାହାରିବ କମ ଅବସ୍ଥା। ବାହୁବଳି।
ଆଉ କ'ଣ ଭଲ ବଡି ବିଲ୍ଡର ହେଇଛ, ଆଉ କେମିତି ବଡି ଗୁରା ରଖିକି ଲାଭ କ'ଣ? କରିବନି କାମ ଯଦି। ଢାଳି ଦେଇକି ଝରି ଟେକିକି। ମା, ମୁଁ ଆହୁରି ସୂତା। ଭଲ ଧନ୍ଦା। ଏଇଟା ଚିରିଗଲାଣି, ଛିଡ଼େଇଦେବା। କାଙ୍ଗୁଳ ଡାଲି ନା ଚଣା ଡାଲି? କାଙ୍ଗୁଳ ଡାଲି। କେଡ଼େ କେଡ଼େ ଡାଲି ହେଇଛି। ଡାଲି ହେଇଛି, ଭଲ ହେଇଛି। ଯିବା, ଦେବା ପିଲା କାମ। ଉଠିଲୁ ମା, ଉଠ ଉଠ। ଟିକେ ଖରା ଦେଇକି ଶୁଖେଇକି ତାକୁ ଥୋଇଦେଲି, ଟେନସନ୍ ନାହିଁ। ଥୋଇଦେଲେ, ଥୋଇ ଦେଇକି ପଳେଇଲେ, ଢାଳି ଦେଇନଥାନ୍ତି।
ଏଠି ସେ ଘାଣ୍ଟୁଛି ତ। ଘାଣ୍ଟୁଛି।
ତୁ ରାଗିନା ମା।
ନାଇଁ ଦେଖ।
ଏଇ, ମାଡ଼ ଖାଇବୁ।
ଏଇଠି।
ଘାଣ୍ଟ ଘୁଣ୍ଟି କରିକି ଆସିଲି। ଆସିକି ଏଠିକି ଛାତ ଉପରେ ବସିଛି। ଦେଖନ୍ତୁ, ସବୁ ଘାଣ୍ଟ ଦେଖାଉଛି ନାଇଁ? ଘାଣ୍ଟି ଦେଇଛି। ସବୁ ଘାଣ୍ଟ ଘୁଣ୍ଟି ସରିଲା। ଗହମ, ଡାଲି ହେରିକା ସବୁ ଘାଣ୍ଟି ଦେଇଛି। ଏବେ ତଳକୁ ଯିବି। ତଳକୁ ଯାଇକି ଝିଅ ଦୁଇଟାକୁ ଗାଧେଇବି। ଗାଧେଇ ନାହାନ୍ତି, କିନ୍ତୁ ଅସନା ଦେଖାଯାଉଛି। ଏଇଟା ଗୋଟେ, ଏଇଟା ଗୋଟେ। ଗାଧେଇବି, ତା ସାନକୁ ଖୁଆଇବି। ଏଇଟା ଖାଇନି କିଛି, ଏଇଟା ଭାତ ଦୁଇଟା ଖାଇଦେବ। ମା ରାନ୍ଧୁଛନ୍ତି, ମୁଁ ଆଉ ରାନ୍ଧୁନି। ମୁଁ କାଲିଠୁ ମୋର ରନ୍ଧା ପାଳି ଯାଏ।
କୋଉ ପୁଅ ପିଲା ଦେଖିଲେ ସେ ବୁଝିଯିବ।
ଏ ଦେଖ ଦେଖ ଦେଖ, କେମିତି ଢାଳି ଦଉଛି ରାଗରେ, କେମିତି ଢାଳି ଦଉଛି ରାଗରେ, କେମିତି ଢାଳି ଦଉଛି। ତାକୁ ମନା କରୁଛି, ସେ ରାଗରେ କେମିତି ଢାଳୁଛି। ଓ ମମି, ଦିଦି ରାଗ ହେଲା। ତୁ ରାଗ ହଉନୁ କହୁଛୁ। ଏ ନାଇଁ ନାଇଁ, ଡାଲି ଥୋ, ଡାଲି ଥୋ। ଡାଲି ଆଣିକି ତାକୁ ଦଉଛି। ତୋତେ ମନା କଲି ପରା, ତାକୁ ଡାଲି ଦେ ନା। ଦେଖ, ଖାଉଛି। ଭଗବାନ, ଏ ପାଟି ପୁରେଇକି ପାକୁଳଉଛି। ହଁ, ହେଲା ହେଲା। ହଉ, ଏବେ ଯିବା, ଆମ କାମ ଷ୍ଟାର୍ଟ କରିବା। ଡ୍ୟୁଟି ଉପରେ ଡ୍ୟୁଟି, ଡ୍ୟୁଟି ଉପରେ ଡ୍ୟୁଟି। ଏବେ ବାରିଆଡ଼େ ତାକୁ ଆଣୁ ଗାଧେଇକି ଖୁଆଇ ସାରିଲି, ଫେର ବାରିପଟକୁ ଏବେ ମୁଁ ଯାଉଛି, ଯିବି ତଳକୁ। ଆଗ ବାରି ଧାନ ଘାଣ୍ଟି ଦେବି। ଧାନ ଘାଣ୍ଟିକି ଆସିଲେ ଯାଇକି ତାଙ୍କୁ ଗାଧେଇବି। ଧାନରେ ଖରା ପଡ଼ିଥିବ, ବାପା ମୋତେ ଘାଣ୍ଟୁଥିବେ କି କ'ଣ। ମୁଁ ଯାଏ।
ଚାଲନ୍ତୁ ଦେଖିବା, ବାରିଆଡ଼େ ଯିବି। ବାରିଆଡ଼େ ଆଉ ନେଇପାରିବିନି ମୋବାଇଲ, ଏତେ ଖରା ହେଉଛି କୁହନି। ଏତେବେଳେ ଖରା କାଟୁନଥିଲା, ଏବେ ପ୍ରବଳ ଖରା ହେଉଛି। 9ଟା 10ଟା ବେଳୁ ଏତେ ଖରା ହେଲାଣି, ଏବେ 10ଟା ପରେ ହେବଣି, ଏତେ ଖରା ହେଲାଣି। ଆଉ ଅଛି ତ ଦ୍ୱିପହରେ କ'ଣ ଖରାକୁ ବି ବାହାରି ହେଉନି। ଘରକୁ ଗଲେ ଶୀତ କାଟୁଛି, ବାହାରକୁ ଆସିଲେ ଖରା କାଟୁଛି। କ'ଣ କରିବୁ? ଘରେ ରହିବନି କି ବାହାରେ ରହିବନି। ମୁହଁରେ କ'ଣ ବ୍ରଣ ହେଲେ ହେଇଛି, କ'ଣ କରିବା? ହଁ ହଉ, ମୁଁ ଚାଲିଲି ତଳକୁ। କବାଟ ବି ଦେଇଦେଲି, ନହେଲେ ଏ ପିଲା ଦୁଇଟାକୁ ସମ୍ଭାଳି ହେବ। ଯେତିକି ଆଗ ଶୁଖେଇଛି ସବୁ ଆସିବେ, ଢାଳ ଢୁଳି, ଏ ଯେଉଁ ବଡ଼ ଖଣ୍ଡାକ ତ ଅଛି ସବୁ। ଆଉ ଥରେ ମୁଁ ଇଆଡ଼େ ଥିବି, ସେମାନେ ଆସିବେ, ଆସିକି ଏଠି ନାଟ ଚଲେଇବେ। ଯିବାକୁ ପଡ଼ିବ। ଯାଉଛି, ପଳେଇବି ତଳକୁ, ଯାଉଛି ଭାରି। ଦୁଇଟା ବି ଚାଲିଲେ। ସେମାନଙ୍କୁ ନେଇକି ଆଗ ଗାଧେଇ ଦେବି, ତାପରେ ଯିବି। ବାପା ଘାଣ୍ଟୁଥିବେ ତ କ'ଣ ଚୁଚାରେ ଯାଇକି କ'ଣ କରିବି? ବାପା ଘାଣ୍ଟନ୍ତୁ, ମୁଁ ଯାଏ। ସେମାନଙ୍କୁ ଗାଧେଇକି ଖୁଆଇଦେବି, ତାପରେ ସାନ କଥା ବୁଝି ସାରିଲା ପରେ ଯିବି ଯେ ଯେତେବେଳେ ଆସିଲେ ଚଳିବ। ଆପଣ ଏମିତି ବ୍ଲଗ୍ ମୋର ଦେଖନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଅଲ୍ ବଟନ୍କୁ ଯିବି, ଅଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ମିଳିଯିବ ଓ ଆପଣ ଦେଖିପାରିବେ। ଚାଲନ୍ତୁ, ଏବେ ଯିବି ଘରକୁ। ମା ବୋଧେ ରାନ୍ଧୁଥିବେ, ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମୁଁ ଯାଉଛି ଯାଉଛି, ଯିବି। ଏବେ ଆମେ ବାହାରିକି ଚାଲିଲୁ। ମା ପାଟି କଲେ, କହିଲେ ଧାନ ଦେଖିକି ଆସିବ। କ'ଣ କରିବି? ତାଙ୍କ କଥାଟା ଆଗ ରହିବା ନିହାତି ଦରକାର, ନହେଲେ ଘରେ ରାମାୟଣ ମହାଭାରତ। ଆଗ ଯାଉଛି ଦେଖିଦେବି ଧାନ, ତାପରେ ଯାହା କରିବି। ଆଉ ଡେରି ହେଲେ ହଉ ପଛକେ ଟିକେ।
ଧାନରୁ ତ ଆମେ ଭାତ ପାଉଛୁ, ଏଇ ଚାଉଳ ପାଉଛୁ, ଚାଉଳରୁ ଆମେ ଭାତ କରୁ।
ଆଉ ସମସ୍ତେ କ'ଣ କୁଣ୍ଡାରୁ ଭାତ କରୁଛନ୍ତି କି? ତମର ଚାଉଳରୁ ଭାତ ଖାଉଛ ନା ଆଉ ସମସ୍ତେ କ'ଣ କୁଣ୍ଡାରୁ ନା ତସୁରୁ ଖାଉଛନ୍ତି? ସମସ୍ତେ ଏଇଠି ଏମିତି କରିକି ଖାଉଛନ୍ତି, ହେଲା।
ସେ ସିଝିଲା ବେଳେ ନୁହଁ, ଅଧା ଭାତ ହେଇଯାଇଥିଲା।
ଏଟା ଫାଟିଲେ ତ ଉଷୁନା ଚାଉଳ ହବ, ଆଉ ନ ଫାଟିଲେ ଏଟା ଅରୁଆ ଚାଉଳ ହବ, ହେଲା।
ହେରା ନୁହଁ, ଖାଇଲା ନୁହଁ, ଏତେ ଖାଇଦେଲି।
ତୁ ତ ଖାଇ ପକେଇଥିବୁ ଏତେ ଏତେ।
ନାଇଁ, କେମିତି କଲି କହିଲ? ସବୁଥିରୁ ଟିକେ ଧାନ ଗୁଡ଼ା ଟିକେ ଟିକେ ଟିକେ।
ବା ନାହାନ୍ତି।
ଥିଲେ ନା?
ନାଇଁ ଲୋ, ବା ନାହାନ୍ତି। ବା ବୋଧେ କୁଆଡ଼େ ଯାଇଛନ୍ତି କ'ଣ। ବା ଥିଲେ ତ ଘାଣ୍ଟିଥାନ୍ତେ। ନାହାନ୍ତି ବା। ଯାଉଛି। ଦେଖନ୍ତୁ ଆମ ବାରିରେ କେତେ ତୋଟା ଆମ୍ବ ଗଛ। ଆମ୍ବ ଗଛରେ ଟୋଟାଲି ବଳ କୋଉଠି କେମିତି ଗୋଟେ ଗୋଟେ ଆସିଛି। ଏ ବର୍ଷ ବଉଳ ଟୋଟାଲି ଆସିବନି, ଆମ୍ବ ଟିକେ ବି ମିଳିବନି ଖାଇବାକୁ।
ହବ ନା?
କ'ଣ ହଉଛି? ହବ, ତତେ କହିଛି।
ହଁ, ହବ କହିଛି।
ବାରିକି ଆସିଲୁ ଏବେ। ଆମର ଆଉ ବାହାରକୁ ଜଙ୍ଗଲ ବୁଲିବାକୁ ଯିବାକୁ ପଡ଼ିବନି। ଆମ ବାରି ତ ହେଉଛି ଜଙ୍ଗଲ। ଆଉ ଦେଖନ୍ତୁ, ଆମେ ତ ଏବେ ଜଙ୍ଗଲରେ ଅଛୁ। ଆଉ ଜଙ୍ଗଲ ଜଙ୍ଗଲ।
ଆମେ ଆସିଛୁ ଜଙ୍ଗଲ, ମାସ୍କ ପିନ୍ଧି ନିଅ, ଗୋରୁ ଗାଈ ଆଇକିନା ଆମକୁ ଛୁଇଁ ଦେବେ।
ତୁ କ'ଣ ମାସ୍କ ପିନ୍ଧୁଛ, ତୁଣ୍ଡି ବାନ୍ଧିଛୁ?
ତୁଣ୍ଡି ବାନ୍ଧିଛି।
ଓହ୍ଲେଇ ଗାଇକି ତୁ ଓହ୍ଲେଇ ଗାଈ କହୁଛୁ, ଓହ୍ଲେଇ ବାଛୁରୀ। ଯାଉନୁ ଏ ପିଲା। ଏଇ ସାନ ଖଣ୍ଡାକ କମ କି? ଦେଖନ୍ତୁ କିନ୍ତୁ ହଉଛି। ମନା କଲେ ରାଗି ରାଗି ଆସି ଯିବ। କେମିତି ହଉଛି ଦେଖ। ଏଟା ସବୁ ତ ବାଇଆଣିଟା, ଏଟା ଗୋଟେ ନିହାତି ଗୋଟେ ବାଇଆଣିଟା। କ'ଣ ହେଲା? ସେଇଟା କ'ଣ କରିବି ମୁଁ? ମୁଣ୍ଡେଇବି ନା କ'ଣ? ମତେ କ'ଣ, ମୁଁ ଟେକି ପାରିବିନି। ଏଇଟା ଏଇ ପିଲାଟାକୁ ଦେଖୁନ, ଯେତେ କହିଲୁ ଟିକେ ମାନୁଛୁ ନା ଶୁଣୁଛୁ? କାହିଁ ଲାଗିଛୁ? ଗଡ଼ି ପଡ଼ିଲେ କିଏ ଥୋଇବ କହିଲୁ? ତଳେ ବସେ ସପ ପାରିକି, ଏଇଟା ବଡ଼ ସପଟେ ପଡ଼ିଛି ତଳେ। ଇଆଡ଼େ ଦେଖୁନ, ଏଇଟା ଦିଟାକ ସମାନ ନା, ସିଏ ଯାହା କରିବ ଇଏ ତାହା କରିବ, ସେମ୍ ଟୁ ସେମ୍। ବସିଲା ଆଉ ସେଠି ତ ହାତରେ ଆଉ ଉଠିଲାନି। ଚାଲ, ଧାନ ଘଣ୍ଟା ଚାଲିଛି। ଧାନଟା ଘାଣ୍ଟି ଦେବି, ଧାନ ଘାଣ୍ଟି ଦେଇକି ଯିବି ହାଡ଼େ ଫେରେ କରିବି, ଫେରେ ଉପରକୁ ଫେରେ ଯିବି, ଫେରେ ସେଇଟା ଟିକେ ନ ଘାଣ୍ଟିଲେ ଏଇଟା ହବ କି? ଶୁଖିଯିବ କି? ଆଉ ଘାଣ୍ଟି ଦେବି। ବାପା ବୋଧେ କୁଆଡ଼େ ଯାଇଛନ୍ତି କି କ'ଣ କରୁଛନ୍ତି ବୋଧେ କୋଉଠି। ଆଉ ଦେଇକି ମୁଁ ଯାଏ, ନହେଲେ ଲେଟ୍ ହେଇଯିବ। ପେନ୍ ଏବେ ଖିଆପିଆ ସବୁ ସରିଲା।
ସାରିକି ଏବେ ଆସିକି ବସିଛି। ଆସିକି 3:30, 3ଟାରେ ଖାଇବା ପିଇବା ସାରିଲି, ଆସି ବସିଲି। କହିଲି ଯାଉଛି ଭିଡ଼ିଓଟି ଏଣ୍ଡ କରିଦେବି। ଭିଡ଼ିଓ କରିଥିଲି, ଏଣ୍ଡ କରିନଥିଲି। ଦେଖନ୍ତୁ, ଘର ସାରା କେମିତି ଚିତ୍ର ବିଚିତ୍ର ପିଲାମାନେ କରିଛନ୍ତି। ଘରର କଲର୍ ଚେଞ୍ଜ ହେଇଗଲାଣି, 8 ବର୍ଷ ହେଲାଣି ଆସିକି। କଲର୍ ବି ଆକୁ କରିବାକୁ ପଡ଼ିବ। ପଇସା ହେଲାଠୁ କଲର୍ କରାହେବ ଆଉ ପଇସା ଏବେ ନାହିଁ ପାଖରେ, ଗରିବ ଲୋକ। ନେ ଧ, ଏ ପଡ଼ିବୁ। ଏଇଟା ହେଉଛି ଆମ ହଲ୍। କେଉଁଦିନ ଆମ ଘର ମୁଁ ସବୁ ଏଣ୍ଟାୟାର ଦେଖିବି, ତଳ ଉପର କେଉଁଦିନ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଆମ ନୂଆ ଘର କେମିତିଆ। ସଜାସଜି କିଛି କରିନି, ଖାଲି ଅବସ୍ଥା ହେଇକି ଚାରିଆଡ଼େ ପଡ଼ିଛି, ପୁରା ଅବସ୍ଥା। ଏପଟେ ହେଉଛି ମୋ ରୁମ୍, ଏପଟେ ହେଉଛି ବାପା ମାଆଙ୍କର ରୁମ୍। ଆଉ ସିଆଡ଼େ ତ ବାଟ ଜାଣିଛନ୍ତି। ହଉ, ଆଉ ଏଠୁ ଭିଡ଼ିଓଟି ଏଣ୍ଡ କରୁଛି। ଏବେ ଫେର ଭିଡ଼ିଓ ସାରିଲେ ଯିବି ଉପରକୁ। ଗହମ ଶୁଖେଇଛି, ଆପଣ ଜାଣିଛନ୍ତି ତ, ଗହମ ଡାଲି, ବିରି ଡାଲି ବି ଶୁଖା ହେଇଛି। ତାକୁ ଘାଣ୍ଟି ଦେବି, ଘାଣ୍ଟି ଦେଇକି ଗଦେଇ ଦେବି। ଗଦେଇ ଦେଇକି ଘଣ୍ଟାଘଣ୍ଟି କରିଦେଇକି ଆସି କାଲି ଫେର ପୁଣି ସକାଳୁ ଘାଣ୍ଟ ଘୁଣ୍ଟି କରିବି। ଆସିଲେ ବି ଘରଟାକୁ ଆଜି ପୋଛିଦେବି। କାଲି ଗୁରୁବାର, ଆଜି ପୋଛା ହେବ। ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଅଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।